ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ସମୁଦ୍ରରେ ଦେଖିବାକୁ ମିଳିବ ନୌସେନାର ପରାକ୍ରମ। ବିଭିନ୍ନ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରିବ ନୌସେନା। ଏ କାର୍ଯ୍ୟକ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀ ଉପକୂଳରେ ଭାରତୀୟ ନୌସେନା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରିବ। ଏଥିରେ 25ଟି ଯୁଦ୍ଧ ଜାହାଜ ସହ 40ଟି ଏୟାରକ୍ରାଫ୍ଟ ଏବଂ ବିଭିନ୍ନ ସାମରିକ କମାଣ୍ଡେଣ୍ଟ ସାମିଲ ହୋଇ ବିଭିନ୍ନ ଯୁଦ୍ଧକଳା କୌଶଳ ପ୍ରଦର୍ଶନ କରିବେ। ପୁରୀ ବ୍ଲାକ୍ କ୍ରୁ ବିଚ୍ରେ ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ଭିଆଇପିମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ସେହିପରି ସାଧାରଣ ଲୋକମାନେ ନୌସେନାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଦିଗବାରେଣୀ ଛକଠାରେ ଷ୍ଟାର୍ଲିଂ ମୁହାଣ ବେଳାଭୂମି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ବିଚ୍ରେ ସାଧାରଣ ଲୋକେ ନୌସେନାର ଏହି ଭବ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। Report, Odisha digital.
ଆମର ଆଗାମୀ ଡିସେମ୍ବର 4 ହେଉଛି ଆମର ନୌସେନା ଦିବସ ଏବଂ ଏହା ଏକ ବହୁତ ଗୌରବମୟ ଦିନ ଆମ ରାଷ୍ଟ୍ର ପାଇଁ ବି। ସେଦିନ ଏହା ଏକ ସୌଭାଗ୍ୟର ବିଷୟ କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ସ୍ପେସିଫିକାଲି ପୁରୀରେ ନେଭି ଡେ ଉପଲକ୍ଷେ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ହେଉଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ଆମର ଭାରତର ଆର୍ମଡ ଫୋର୍ସେସର ସୁପ୍ରିମ ଆମର କମାଣ୍ଡର, ସୁପ୍ରିମ କମାଣ୍ଡର ଅଛନ୍ତି, ସେ ଆସିକି ଏଠି ଉପସ୍ଥିତ ରହିବେ ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ଫୁଲ୍ ସୁଇଙ୍ଗରେ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା, ନେଭି ଡେରେ ଯେହେତୁ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକମାନେ ଆସିବେ, ତା ପାଇଁ ପ୍ରସ୍ତୁତି ବିଭିନ୍ନ ବିଭାଗ ତରଫରୁ ଚାଲିଛି। ଆମର ପୋଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, R&B, ୱାଟକୋ, ହେଲ୍ଥ, ଟିପିସିଓଡିଏଲ୍, ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଇ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ଲୋକମାନେ ବି କିଛିଟା ମିସକନସେପସନ୍ ଅଛି କି କେବଳ କିଛି ସୀମିତ ଜାଗାରେ ଦେଖାଯିବ ନା, ଆମର ପେଣ୍ଠକଟାରୁ ନେଇକି ଆପଣଙ୍କର ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ବି ଦେଖାଯିବ। ତ ଆମେ ଅନୁରୋଧ କରିବୁ କି ଯେଉଁମାନେ ବି ଆସୁଛନ୍ତି, ସ୍ପ୍ରେଡ୍ ଆଉଟ୍ ହେଇକି ବିଭିନ୍ନ ଜାଗାରେ ଦେଖିବେ, କୌଣସି ଜାଗାରେ ଏକତ୍ରିତ କିମ୍ବା ଓଭର କ୍ରାଉଡିଂ କରିବା ପାଇଁ ଚେଷ୍ଟା କରିବେନି। ଆଣ୍ଡ ଆମେ ଡେଫିନେଟଲି ସେମିତି ବିଚ୍ରେ ବି ସେକ୍ଟର୍ସ କରୁଛୁ, ଦିଗବରଣୀରୁ ନେଇକି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ। ତ ଆମକୁ ଅନୁରୋଧ ରହିବ କି ସେଦିନ ପାଇଁ ଯାହା କଟକଣା ରହିଛି ଆମ ତରଫରୁ, ଯେଉଁଟାକି ପୋଲିସ ଏନଫୋର୍ସ କରିବ, ତାକୁ ସେମାନେ ସହଯୋଗ କରିବେ ଏବଂ ସମସ୍ତ ସେକ୍ଟରରେ ବି ଆନୁଷଙ୍ଗିକ ସୁବିଧା ତାଙ୍କ ପାଇଁ ରହିଛି। ଏବଂ not only fourth, ଆମର 1ରୁ 4 ପର୍ଯ୍ୟନ୍ତ ଲୋକମାନେ ଆସିକି ବିଭିନ୍ନ ସମୟରେ ଦେଖିପାରିବେ। ତ ସେମିତି କୌଣସି ମାନେ।